ବର୍ଷ ଆୟୋଜନ କରାଯାଇଛି କୋଣାର୍କ ମହୋତ୍ସବ 2020, ଯାହାର ପ୍ରସ୍ତୁତି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କୋଭିଡ ମହାମାରୀ ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ମାଧ୍ୟମରେ ଏହି ମହୋତ୍ସବ ଆୟୋଜନ କରାଯାଇଛି, ଯାହାର ପ୍ରସ୍ତୁତି ଆଜି ସମୀକ୍ଷା କରିବା ପାଇଁ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ପର୍ଯ୍ୟଟନ ନିର୍ଦ୍ଦେଶକ ବିଶାଲ ଦେବ, ପର୍ଯ୍ୟଟନ ସଚିବ ସଚିନ ଯାଦବ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସହିତ ସମସ୍ତ ବରିଷ୍ଠ ଅଧିକାରୀମାନେ ପ୍ରଥମେ କୋଣାର୍କ ମୁକ୍ତ ଆକାଶ ରଙ୍ଗମଞ୍ଚରେ ପହଞ୍ଚି ଏହାର ଶେଷ ପ୍ରସ୍ତୁତି ସମୀକ୍ଷା କରିବା ପରେ ଚନ୍ଦ୍ରଭାଗାଠାରେ ଆୟୋଜିତ ହେଉଥିବା ବାଲୁକା କଳା ମହୋତ୍ସବର ଶେଷ ପ୍ରସ୍ତୁତି ସମୀକ୍ଷା କରିଥିଲେ। ଚଳିତ ବର୍ଷ କୋଭିଡ ପାଇଁ କରୋନା ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି କିଭଳି ପର୍ଯ୍ୟଟକମାନେ ସୁରକ୍ଷିତ ବୁଲିବାକୁ ଆସିଯିବେ, ସେ ନେଇ ସମସ୍ତ କାର୍ଯ୍ୟ ଆୟୋଜନ କରାଯାଇଛି ଏବଂ ବିଶେଷ କରି ଟ୍ରାଫିକ ସମସ୍ୟା ଉପୁଜିବା ପାଇଁ ଦୁଇ ଚକିଆ ଓ ଚାରି ଚକିଆ ଯାନ ସହିତ ବଡ଼ ବଡ଼ ବସ୍ ଗୁଡ଼ିକୁ ଭିନ୍ନ ଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ କୋଣାର୍କ ମୁକ୍ତ ଆକାଶ ରଙ୍ଗମଞ୍ଚରେ ହାରାହାରି 150 ଦର୍ଶକଙ୍କୁ ନେଇ ନୃତ୍ୟ ସଙ୍ଗୀତ ମହୋତ୍ସବ ଆୟୋଜନ କରାଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ସେପଟେ ଚନ୍ଦ୍ରଭାଗା ମହୋତ୍ସବରେ ପର୍ଯ୍ୟଟକଙ୍କର ଭିଡ଼କୁ ଆଖି ଆଗରେ ରଖି ବାଲୁକା କଳା ପ୍ରଦର୍ଶନକୁ ସୀମିତ ଲୋକଙ୍କୁ ଧାଡ଼ିରେ ଛଡ଼ାଯିବ, ଯେଉଁଥିରେ ଦର୍ଶକମାନେ ପର୍ଯ୍ୟାୟକ୍ରମେ ବୁଲି ପାରିବେ ଓ ଏକା ସଙ୍ଗରେ 20 ଜଣ ପର୍ଯ୍ୟଟକଙ୍କୁ ଭିତରକୁ ଛଡ଼ାଯିବ ଏବଂ କୋଭିଡର ସଂକ୍ରମଣ ପାଇଁ ଜନସଚେତନତା ସୃଷ୍ଟି କରିବା ଦିଗରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଯୋଗୀମାନେ ବାଲୁକା କଳା ମାଧ୍ୟମରେ ବାଲୁକା କଳା ପ୍ରଦର୍ଶନ କରିବେ ବୋଲି କହିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେପଟେ କୋଣାର୍କ ମହୋତ୍ସବକୁ ଆଉ ମାତ୍ର ଗୋଟିଏ ଦିନ ଥିବା ହେତୁ ବିଭିନ୍ନ ଝୋଟି ଚିତାରେ ଶୋଭା ପାଉଥିବା ଦେଖିବାକୁ ମିଳିଛି।
और अनलॉक फेज रे भारत सरकार और राज्य सरकार निर्देशावली अनुसार इकोनॉमी ओपन होची और स्पेशली लाइवलीहुड और जीवन मझरे जो सामंजस्य कथा, ऑल प्रिकॉशन हमारो हेल्थ डिपार्टमेंट हो, जिला प्रशासन हो, बहुत ही अभूतपूर्व सहयोग पब्लिक तरफ मिली, समस्त लीडरशिप तरफ मिली। ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୃତଜ୍ଞତା ଜଣାଉଛି। ଲେକିନ ଯେତେବେଳେ ଲାଇଭଲିହୁଡ଼ର କଥା ଆସେ, ଆମର ଯେତେବେଳେ ସୂର୍ଯ୍ୟ ମନ୍ଦିର ଅର୍କକ୍ଷେତ୍ରର ଖୋଲିଲା, କୋଣାର୍କର ଖୋଲିଲା, ନିଶ୍ଚୟ କିଛି କିଛି ଲାଇଭଲିହୁଡ଼ ଷ୍ଟାର୍ଟ ହେଇଛି। ଭାରତ ରାଜ୍ୟ ସରକାରର ଟୁରିଜମ ଡିପାର୍ଟମେଣ୍ଟର କ୍ୟାଲେଣ୍ଡରରେ, ଟୁରିଜମ କ୍ୟାଲେଣ୍ଡରରେ ବହୁତ ବଡ଼ ଇଭେଣ୍ଟ ଥାଏ ଆମର Konark dance festival and international sand art festival। ସେ जो ସରକାର ନିଷ୍ପତ୍ତି ନେଲା କି ସବି କଟକଣା ଭିତରେ ଆମେ ଏଟାକୁ ବି କଣ୍ଟିନ୍ୟୁ ରଖିବା, ଆମର ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ସୋ ସେ ଲାଇନ୍ରେ tourism department various step, various meeting, various sensitization preparation ଚଲାଇଛନ୍ତି। ଆସନ୍ତାକାଲି ଯେଉଁ ଇଭେଣ୍ଟ ଏଇ ଦୋନୋ ଷ୍ଟାର୍ଟ ହେବ, ସେ ଦିଗରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯେଉଁ ଆଦେଶ ଥିଲା, ସେ ଆଦେଶକୁ ଗତକାଲି ଆମେ ଡିସ୍ପୋଜ୍ କରିଛୁ और ସେଟା ଆମର ପୁରା ଚେଷ୍ଟା ରହିବ କି ୱେଦର it is sanitiser ବ୍ୟବହାରର କଥା ହଉ, ମାସ୍କ ବ୍ୟବହାରର କଥା ହଉ, ଡିଷ୍ଟାନ୍ସିଂର କଥା ହଉ और ଅଲ୍ ପ୍ରିକସନ୍ ରଖିବା କଥା। ସେଟା ମୁଁ ଡିପାର୍ଟମେଣ୍ଟ, ଟୁରିଜମ ଡିପାର୍ଟମେଣ୍ଟ, ତାଙ୍କର ଇଭେଣ୍ଟ ମ୍ୟାନେଜର ପ୍ଲସ୍ ଜିଲ୍ଲା ପ୍ରଶାସନ, ସବୁ ଏଜେନ୍ସିର ତତ୍ପରତା ଅଛି, ପ୍ରସ୍ତୁତି ଅଛି। ଫିର୍ ବି ଆପଣ ସମସ୍ତଙ୍କର ଥ୍ରୁରେ, ଆମର ମିଡ଼ିଆ ଫ୍ରେଣ୍ଡ ଥ୍ରୁରେ ସମସ୍ତ ଦର୍ଶକ ଯେଉଁ ପାର୍ଟିସିପେଣ୍ଟ ଆସିବେ, ସମସ୍ତଙ୍କୁ ଇନଫର୍ମ କରିବି, ସମସ୍ତଙ୍କର ସହଯୋଗ ଲୋଡ଼ାଉଛୁ। ନିଶ୍ଚୟ ଏଇଟା ଏଇବାର sand art festival, dance festival ସବୁବେଳେ ଟିକେଟେଡ୍ ହୁଏ, ତ ସେ ଟିକେଟ୍ ହିସାବରେ ଯାହାର ଯାହାର ଟିକେଟ୍ ଥିବ ତାଙ୍କୁ ହିଁ ପରମିସନ୍ ମିଳିବ। ଲେକିନ୍ ସ୍ୟାଣ୍ଡ ଆର୍ଟ ଯେତେବେଳେ ସମୁଦ୍ର କୂଳରେ ଓପନ୍ରେ ଥାଏ ସବୁ ବରଷ, ଏଇ ବରଷ ଯାତ୍ରା ନାହିଁ, ତ ଆମେ ଆଶା କରିବୁ କମ୍ ଭିଡ଼ ରହିବ। ତାପରେ ବି ଯଦି ଲୋକ ଆସିବାକୁ ଚାହାନ୍ତି, ସମସ୍ତ ଜାଣିବା କଥା ଏଇଟା ଆମର ଲିମିଟେଡ୍ କାପାସିଟି ରହିବ ହୋଲ୍ ଡେରେ। ମେନ୍ ପ୍ରାଇମ୍ ଟାଇମ୍ ଯେଉଁ 3ଟାରୁ ରାତି 7ଟା ଯାଏଁ ଯେଉଁ ଖୋଲା ରହିବାର ପ୍ରୋଗ୍ରାମ୍ ଅଛି, ସେ ଭିତରେ ଏକ ଘଣ୍ଟାରେ ଲିମିଟେଡ୍ ଲୋକ, ଯେଉଁ ପ୍ରତି ବରଷ କଣ୍ଟିନ୍ୟୁଟି ଯେଉଁ ଆରାଇଭାଲ୍ ହୁଏ, ସେଟା ରହିବନି, ଆମକୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ସେଥିପାଇଁ ରେଜିଷ୍ଟ୍ରେସନର ବ୍ୟବସ୍ଥା ହେଇଛି, 10 କାଉଣ୍ଟର ଆମର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ସାମ୍ନାରେ और ସେ କାଉଣ୍ଟରରେ ସର୍ଟେନଲି ସେଟା ଫ୍ରିର ବ୍ୟବସ୍ଥା, ଲେକିନ୍ କାଉଣ୍ଟରରେ ଟୋକନ ନେଇକରି ହିଁ ସେ ପ୍ରବେଶ କରିପାରିବେ और ଯେତେବେଳେ ଭିତରେ ଗହଳି ଥିବ, ସେ ବାହାରେ କଟକଣା ଲାଗିବ ଟୋକନ ଇସ୍ୟୁ କରିବା ପାଇଁ। ଯେତେବେଳେ ଖାଲି ହେବ, ସେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିବ और ସର୍ଟେନଲି ଲିମିଟେଡ୍ ନମ୍ବର ରହିବ। ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କର ପ୍ରୋଗ୍ରାମ ଦିନରେ କରନ୍ତୁ, ଡେ ଟାଇମ୍ରେ ଆସନ୍ତୁ। ଯଦି ତାଙ୍କୁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଦେଖିବାର ଅଛି, ଏକ ଗୋଟେ ବେଳରୁ 2ଟା ମଝିରେ ସମସ୍ତେ ଆସିକିରି ସାରିବେ, ସନ୍ଧ୍ୟାରେ ଭିଡ଼ କମ ହେବ। ଆସିଲେ ନିଶ୍ଚୟ ମାସ୍କ ବ୍ୟବହାର କରିକି ଆସିବେ।
ନିଶ୍ଚୟ ନିଜର ସାନିଟାଇଜର ବି ଧରିକିରି ଆସନ୍ତୁ ପକେଟରେ।
ଯେଉଁଭଳି ଭାବେ କୋଣାର୍କ ପର୍ଯ୍ୟଟନ ଶିଳ୍ପ ଗୋଟେ ଡେଡ୍ ପ୍ରାୟ ହେଇଯାଇଥିଲା, ଏବେ ନିଶ୍ଚିତ ଭାବେ ଚଳଚଞ୍ଚଳ ଲୋକମାନଙ୍କର କ୍ରାଉଡ୍ କଣ୍ଟ୍ରୋଲ ହଉ, ଟ୍ରାଫିକ୍ କଣ୍ଟ୍ରୋଲ ହଉ, କ'ଣ ବ୍ୟବସ୍ଥା?
ଏଇ ଆମର ଏଇ ସିଜନ୍ ଆମର ଟୁରିଜମ ସିଜନ୍। ଏଇ ସିଜନରୁ ଆମର ଲାଇଭଲିହୁଡ୍ ଚାଲେ କୋଣାର୍କର। ବିଶେଷ କରି ଆମେ ଚାହିଁବୁ ଏଇ କଟକଣା ମଝିରେ ଲାଇଭଲିହୁଡ୍ ଲୋକଙ୍କର ଚାଲୁ। ଆମ ଉପରେ ଚ୍ୟାଲେଞ୍ଜ ବେଶୀ, ପୁଲିସ ପ୍ରଶାସନର ଦାୟିତ୍ୱ ଅଛି ଟ୍ରାଫିକ୍ ବ୍ୟବସ୍ଥା ଦେଖିବାଟା। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଭିଜିଟର୍ସକୁ, ତାଙ୍କର ମୋଟରସାଇକେଲ ଅଛି, ସେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ସାମ୍ନାରେ ପାର୍କିଂର ବ୍ୟବସ୍ଥା ହେଉଛି, ସେ ଭିତରେ ହିଁ ରଖିବେ, ରୋଡ଼ ଉପରେ ରଖିବେନି। ଆମର ବସ୍ ଅଛି ହେଲିପ୍ୟାଡ଼ରେ, ଗ୍ରାଉଣ୍ଡରେ, ସେଟା ବସ୍କୁ ପ୍ରୋଭିଜନ୍ ରଖାଯିବ। କାରର ପାର୍କିଂର ବ୍ୟବସ୍ଥା ଅଛି, ସେ କାରର ପାର୍କିଂ ଆମର ଯେଉଁ ୱୁଡନ୍ ରେଷ୍ଟୁରାଣ୍ଟ ଥିଲା ତା ସାମ୍ନାର ବ୍ୟବସ୍ଥା ହେଇଛି। ଯାହାର ବି ଗାଡ଼ି ଯେଉଁ ଟାଇପ୍ର ଅଛି और जो ଫେଷ୍ଟିଭାଲ, ଡାନ୍ସ ଫେଷ୍ଟିଭାଲ ଦେଖିବା ପାଇଁ ଯାଆନ୍ତି, ତାଙ୍କର ମ୍ୟୁଜିୟମରେ ଯେଉଁ ପାର୍କିଂ ବ୍ୟବସ୍ଥା ଅଛି, ଇଭନ୍ ଆମର ଆଇଓସିର ଯେଉଁ ବସ୍ର ପାର୍କିଂ ଲଟ୍ ଅଛି, ସେଇଟା ବି ଫ୍ରିର ବ୍ୟବସ୍ଥା କରାଯାଇଛି। कोई ବି ଲୋକ ରୋଡ଼ରେ ଗାଡ଼ି ମୋଟରସାଇକେଲ ଛାଡ଼ନ୍ତୁନି, ଯେତେ ବି ଭିଆଇପି ବି ହଉ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ନିଜ ନିଜ ଜାଗାରେ ଗାଡ଼ି ଛାଡ଼ିବେ, ଉପଭୋଗ କରିବେ ବ୍ୟବସ୍ଥା।
ପାର୍ଟିସିପେଟ୍ କରୁଛନ୍ତି ଏବଂ ଡ୍ୟୁ ଟୁ କୋଭିଡ଼ ଏଥରକ ଯେଉଁ ଆର୍ଟିଷ୍ଟ ମାନେ ବିଦେଶରୁ ଆସୁଥିଲେ, ସେମାନେ ଆସିପାରୁନାହାନ୍ତି କୋଭିଡ଼ ରେଷ୍ଟ୍ରିକ୍ସନ୍ ଏବଂ ଯେଉଁ ଫ୍ଲାଇଂର ରେଷ୍ଟ୍ରିକ୍ସନ୍ସ ଅଛି। କିନ୍ତୁ ଆମର ଭାରତବର୍ଷର ବିହାର, ତାମିଲନାଡ଼ୁ ଏବଂ ଆପଣଙ୍କର ୱେଷ୍ଟବେଙ୍ଗଲ, ରାଜସ୍ଥାନ, ଏସବୁ ଷ୍ଟେଟ୍ର ଆର୍ଟିଷ୍ଟ ଆସୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ଆମର ଯେମିତି 5 ଡେଜ୍ର ଚାଲିଥିଲା ସେମିତି ଚାଲିବ, କିନ୍ତୁ କୋଭିଡ଼ ପାଇଁ ଏଥରକ ଷ୍ଟଲ୍ର ସଂଖ୍ୟା କମାଯାଇଛି ଏବଂ ଆର୍ଟିଷ୍ଟଙ୍କ ସଂଖ୍ୟା ମଧ୍ୟ କମାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି ଆମେ କେମିତି ଏକ ସୁରୁଖୁରୁ ଭାବରେ 5 ଦିନର ଫେଷ୍ଟିଭାଲ ହେଇପାରିବ, ସେଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ପ୍ରସ୍ତୁତ ସରିଛି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ବର୍ଷ ଏଠିକି ବହୁ ସଂଖ୍ୟାରେ ପର୍ଯ୍ୟଟକ ମାନେ ଆସନ୍ତି, ଦର୍ଶକମାନେ ଆସନ୍ତି ଦେଖିବା ପାଇଁ ଏହି ବାଲୁକା ମହୋତ୍ସବ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମେ ସମସ୍ତେ ନିଜେ ସଚେତନ ହେବା ଏବଂ କେମିତି ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିକିରି ଯାଇକିରି ଦେଖିକିରି ଆସିବା। ମୋର ସମସ୍ତଙ୍କୁ ଅନୁରୋଧ, ବିଶେଷ କରି ମୋର କୋଣାର୍କ ବାସୀଙ୍କୁ ଏବଂ ପାଖାପାଖି ବାସୀଙ୍କୁ ମୋର ବହୁତ ଅଭିନନ୍ଦନ। ଯେମିତି ମୁଁ କିଛି ମାସ ପରେ ଆସିଲା ବେଳକୁ ବର୍ତ୍ତମାନ କୋଣାର୍କରେ ଗୋଟେ ଅଳିଆ ଦେଖିବାକୁ ମିଳୁନି, ପୁରା ଏଣ୍ଟାୟାର କୋଣାର୍କ ପୁରା ପରିଷ୍କାର। ମୁଁ ସେଥିପାଇଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଅଭିନନ୍ଦନ ଦେଉଛି ଯେ କୋଣାର୍କବାସୀ ଏଇଟା କରିକି ଦେଖେଇଛନ୍ତି। ତେଣୁକରି ବର୍ତ୍ତମାନ ଆମର ଏଇ ଯେଉଁ ଫେଷ୍ଟିଭାଲଟି କରାଯାଉଛି, ତେଣୁକରି ଏଇ ଫେଷ୍ଟିଭାଲରେ ଆମେ ସମସ୍ତେ ଦାୟିତ୍ୱ ନେବା ଯେ କେମିତି ଭାବରେ ଆମେ ଏଇ ଯେଉଁ ମହାମାରୀ ଆସିଛି ତା ସେଇ ସମୟରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଫେଷ୍ଟିଭାଲକୁ ଉପଯୁକ୍ତ ସମ୍ମାନ ଦେବା।
ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନରେ ଆପଣ କରୋନା ସଚେତନତା ପାଇଁ ବାଲୁକା କଳା ମାଧ୍ୟମରେ କିଛି ବାର୍ତ୍ତା ଦେବେ, କ'ଣ ବିଶେଷ ଥିମ୍ ରହିବ ଏ 5 ଦିନ ବ୍ୟାପୀ?
ନାଇଁ, ନିଶ୍ଚିନ୍ତ ଭାବରେ ଆମର ଏ ବର୍ଷ ଯେଉଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ମେଜର ଥିମ୍ ରହିବ ସଚେତନ ଉପରେ। କୋଭିଡ଼-19କୁ ନେଇ ଯେଉଁ ସଚେତନତା ରହିଛି, ତାକୁ ବାଲୁକା ଚିତ୍ରକଳା ମାଧ୍ୟମରେ ଆର୍ଟିଷ୍ଟ ମାନେ ଦର୍ଶକମାନଙ୍କୁ ସଚେତନ କରାଇବେ, ଏଇଟା ମୁଖ୍ୟ ଲକ୍ଷ୍ୟ ରହିବ। ତେଣୁକରି ପ୍ରାୟ ଆମର ସବୁ ଆର୍ଟିଷ୍ଟମାନଙ୍କୁ ବ୍ରିଫ୍ କରାଯାଉଛି ଯେ ସଚେତନତା ନେଇକରି କେମିତି ଜାଗୃତି ଆଣିହେବ, କାହିଁକିନା ଯେଉଁ ଦର୍ଶକମାନେ ଆସିବେ ସେମାନେ କୋଭିଡ଼-19ର ସଚେତନତା ବାର୍ତ୍ତା ମଧ୍ୟ ଏଠୁ ପାଇବେ।
କରୋନା ପରର ଦୃଶ୍ୟ ହେଉ ବା ଏବେ ଯେଉଁ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ହେଉ, ଏଇ ଯେଉଁ ଚିତ୍ର, ସମାଜର ଯେଉଁ ଚିତ୍ର।
କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।